ଅଷ୍ଟ୍ରେଲିଆ କ୍ରିକେଟରକୁ ଅସଦାଚରଣ, ଦୁଇ ମହିଳା ଅଷ୍ଟ୍ରେଲିଆ କ୍ରିକେଟରକୁ ଅସଦାଚରଣ ଅଭିଯୋଗ ଆସିଛି। ଇନ୍ଦୋରର କାଫେକୁ ଯିବା ବେଳେ ଜଘନ୍ୟ କାଣ୍ଡ ଘଟିଛି। ଜଣେ ବାଇକ୍ ଆରୋହୀ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି। ସିସିଟିଭିରେ ବାଇକ୍ ଆରୋହୀ ଚିହ୍ନଟ ହୋଇଛନ୍ତି ଏବଂ ଏବେ ଖୋଜୁଛି ପୋଲିସ। ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଇନ୍ଦୋର ଆସିଛି ଅଷ୍ଟ୍ରେଲିଆ ଟିମ୍। ଆପଣଙ୍କୁ ଆଉଥରେ କହି ରଖୁଛୁ, ଅଷ୍ଟ୍ରେଲିଆ କ୍ରିକେଟରକୁ ଅସଦାଚରଣ, ଦୁଇ ମହିଳା ଅଷ୍ଟ୍ରେଲିଆ କ୍ରିକେଟରକୁ ଅସଦାଚରଣ କରାଯାଇଛି। ଇନ୍ଦୋରରେ କାଫେକୁ ଯିବା ବେଳେ ଏଭଳି ଜଘନ୍ୟ କାଣ୍ଡ ଘଟିଛି। ଆଉ ଜଣେ ବାଇକ୍ ଆରୋହୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ସିସିଟିଭିରେ ବାଇକ୍ ଆରୋହୀକୁ ବି ଚିହ୍ନଟ କରିଛି ପୋଲିସ ଆଉ ଏବେ ଖୋଜୁଛି ପୋଲିସ। ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ଇନ୍ଦୋର ଆସିଛି ଅଷ୍ଟ୍ରେଲିଆ ଟିମ୍। ଆଉ ସେହି ସମୟରେ ଦୁଇ ଜଣ ମହିଳା ଅଷ୍ଟ୍ରେଲିଆ କ୍ରିକେଟର ଯେତେବେଳେ କ୍ୟାଫେକୁ ଯାଉଥିଲେ, ସେତେବେଳେ ବାଇକ୍ରେ ଥିବା ଜଣେ ବାଇକ୍ ଆରୋହୀ ତାଙ୍କୁ ଅସଦାଚରଣ କରିଛନ୍ତି। ସିସିଟିଭିରେ ତାଙ୍କର ଫୁଟେଜ ବି ପୋଲିସକୁ ମିଳି ସାରିଲାଣି। ପୋଲିସ ଏବେ ସେ ବାଇକ୍ ଆରୋହୀଙ୍କୁ ତନାଘନା ଖୋଜୁଛି। ସିସିଟିଭିରେ ବାଇକ୍ ଆରୋହୀ ଚିହ୍ନଟ ଖୋଜିଛି ପୋଲିସ ଏବଂ ଏବେ ଖୋଜୁଛି ତାକୁ ପୋଲିସ ଯେ ସେ କେଉଁଠାରେ ଲୁଚିଛି। ଯେତେବେଳେ ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଟିମ୍ ଇନ୍ଦୋର ଆସିଛି ଖେଳିବା ପାଇଁ ମ୍ୟାଚ୍, ସେତେବେଳେ ଏଭଳି କରି ଭାରତର ଛବି ଖରାପ କରିବାର ଅର୍ଥ କଣ? ଏବଂ ଭାରତର ଛବି ଯେ ୟା ଦ୍ୱାରା ଖରାପ ହେବ, ଇନ୍ଦୋର ବଦନାମ ହେବ, ଭାରତ ବଦନାମ ହେବ ଏବଂ ସେଥିପାଇଁ କି ପୋଲିସ ମଧ୍ୟ ଖୁବ୍ ଗୁରୁତର ସହିତ ଏ ଘଟଣାକୁ ନେଇଛି ଏବଂ ସେଇ ବାଇକ୍ ଆରୋହୀକୁ ଏବେ ତନାଘନା ହେଇ ପୋଲିସ ଖୋଜିବାରେ ଲାଗିଛି। ସିସିଟିଭିରେ ବାଇକ୍ ଆରୋହୀକୁ ଚିହ୍ନଟ କରିସାରିଛି ପୋଲିସ। କ୍ୟାଫେ ଯାଉଥିଲେ ଦୁଇ ମହିଳା କ୍ରିକେଟିୟର ଅଷ୍ଟ୍ରେଲିଆରୁ ଏବଂ ଯେତେବେଳେ ବିଶ୍ୱକପ୍ ଖେଳିବା ପାଇଁ ସେମାନେ ଇନ୍ଦୋର ଆସିଛନ୍ତି, ସେହି ସମୟରେ ଜଣେ ବାଇକ୍ ଆରୋହୀ ତାଙ୍କୁ ଅସଦାଚରଣ କରିବାକୁ ନିଶ୍ଚିତ ରୂପେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ, କାହିଁକି ନା ସେମାନେ ଯେତେବେଳେ ଆମର ଅତିଥି ଏବଂ ସବୁବେଳେ ଭାରତର ଇଏ ପରମ୍ପରା ଥାଏ ଅତିଥି ଦେବ ଭବ, ସେ ଜାଗାରେ ଅତିଥିଙ୍କ ସହିତ ଦୁର୍ବ୍ୟବହାର ଆଦୌ ବରଦାସ୍ତ କରିହେବ ନାହିଁ ଏବଂ ସେଥିପାଇଁ ମଧ୍ୟ ପୋଲିସ ଖୁବ୍ ତତ୍ପରତା ପ୍ରକାଶ କରିଛି। ସିସିଟିଭିରେ କଏଦ ହୋଇଥିବା ସେ ବ୍ୟକ୍ତି ଜଣକୁ ଏବେ ପୋଲିସ ଖୋଜୁଛି ଏବଂ ଯଦିଓ ଚିହ୍ନଟ ହୋଇସାରିଛି, ତାଙ୍କର ମୁହଁ ବି ନିଶ୍ଚିତ ରୂପରେ ରିଭିଲ୍ ହୋଇସାରିଥିବ, ପୋଲିସକୁ ଖୋଜିବା ପାଇଁ ଇଏ ଆଉ ଟିକେ ସହଜ ହେବ। ତେବେ ଇନ୍ଦୋରରେ ଏଭଳି ଘଟଣା ଇନ୍ଦୋରକୁ, ଭାରତକୁ ସାରା ବିଶ୍ୱ ଦରବାରରେ ବଦନାମ କରିପାରେ ଏବଂ ସେଥିପାଇଁ କେବଳ ପୋଲିସ ନୁହେଁ, ଆପଣ ଇନ୍ଦୋର କଥା କୁହନ୍ତୁ କିମ୍ବା ଏପଟେ ଭାରତ ସରକାରଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଖୁବ୍ ଗୁରୁତର ସହିତ ଏ କେସ୍କୁ ନେବେ।